ଜୟ ମା ମାଇଶ୍ରୀ କି ଜୟ! ଜୟ ମା ମାଇଶ୍ରୀ କି ଜୟ! ଜୟ ମା ମାଇଶ୍ରୀ କି ଜୟ! ଜୟ ମା ବୁଢ଼ୀ ମା କି ଜୟ! ଜୟ ମା ବୁଢ଼ୀ ମା କି ଜୟ! ଜୟ ମା ବୁଢ଼ୀ ମା କି ଜୟ! ବଜରଙ୍ଗବଲି କି ଜୟ! ବଜରଙ୍ଗବଲି କି ଜୟ!
ଦଣ୍ଡ କିଙ୍ଗ ଯାହା କହିଲେ ମଧ୍ୟ ସବୁ ତୁଚ୍ଛ, ତେଣୁ ତାଙ୍କୁ ଆହୁରି ମଉଡମଣି କହିଲେ ମଧ୍ୟ ଚଳିବ, ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ମୁଁ ଆଜି ଆମ ଅନୁଷ୍ଠାନ ମା ସୁରେଶ୍ୱରୀ ଦଣ୍ଡ ନୃତ୍ୟ ଏକାଡେମୀ ତରଫରୁ ତାଙ୍କୁ ମୁଁ ସ୍ୱାଗତ ଜଣାଉଅଛି। ସମସ୍ତଙ୍କୁ ଅନୁରୋଧ କରୁଛି, କରତାଳି ଦେଇ ତାଙ୍କୁ ଆମେ ସ୍ୱାଗତ ଜଣାଇବା। ରସିକ ସାହୁ ସାର୍, ଆସନ ଅଳଙ୍କୃତ କରନ୍ତୁ। ତାପରେ ଯିଏ ବିଭିନ୍ନ ଦଣ୍ଡର ଯୋଉ ବାଦ ବିବାଦ ଚାଲିଥାଏ, ଦଣ୍ଡ ବାଦ ବାଦୀ ଦଣ୍ଡରେ ଯିଏ ବିଚାରପତି ଭୂମିକା ତୁଲେଇଥାନ୍ତି, ଯେ ନୈଷ୍ଠିକ ଭାବରେ କୌଣସି ବାଦ ବିଚାର ନ କରିକି ଯିଏ ସମସ୍ତଙ୍କୁ ସମାନ ଅଧିକାର ଦେଇକି, ଯାହାକୁ ଯିଏ ସମାନ ଭାବରେ ସମସ୍ତଙ୍କୁ ନେଇକି କରିଥାନ୍ତି, ସେହି ବିଚାରପତି ମହୋଦୟ ସାରଳା ଗଡ଼ତିଆ, ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସି ତାଙ୍କର ଆସନ ଅଳଙ୍କୃତ କରିବେ। ତାପରେ ବଲାଙ୍ଗୀର ଜିଲ୍ଲାର ସୁନାମଧନ୍ୟ କଳାକାର ତଥା ଜିଲ୍ଲା ସଭାପତି, ଏହି ଦଣ୍ଡ କଳାକାର ମାନଙ୍କର ଜିଲ୍ଲା ସଭାପତି ସାନନ୍ଦ ଶିକା ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସି ସ୍ଥାନ ଅଳଙ୍କୃତ କରିବେ। ତାପରେ ଅଷ୍ଟଦୁର୍ଗା ଦଣ୍ଡର ଯିଏକି ଏହି ବୌଦ୍ଧ ମାଟିର ଜଣେ ସୁନାମଧନ୍ୟ ଗୌରବ, ଏହି ବୀରପୁତ୍ର ତଥା ତାଙ୍କୁ ଆମେ ମଧ୍ୟ ସ୍ୱାଗତ ଜଣାଇବା। ସେ ହେଉଛନ୍ତି ବିହାରୀ ଲାଲ ଗୁରୁ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସି ତାଙ୍କ ସ୍ଥାନ ଅଳଙ୍କୃତ କରନ୍ତୁ। ତାପରେ ଯିଏ ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ ଯିଏ ନାରଦ ଭୂମିକା ତୁଲାଉଥିଲେ, ଏହି ସମ୍ବାଦ ସେହି ଜାଗାରେ, ଆଉ କେଉଁ ସମ୍ବାଦ ସେହି ଜାଗାରେ, ଏହି ଦଣ୍ଡକୁ ଯେତେ ଜାଗାରେ ଦଣ୍ଡ ଆମେ ପରିବେଷଣ ହଉଛୁ, ଆମେ ତ ସାକ୍ଷାତ ବା ଆମେ କେହି ମଧ୍ୟ ନିଜେ ଯାଇକି ଦେଖିପାରୁନାହୁଁ, କିନ୍ତୁ ତାଙ୍କର ଦୟାରୁ ଯିଏ ଆମମାନଙ୍କୁ ଇଲେକ୍ଟ୍ରୋନିକ୍ସ ମିଡିଆରେ ଦେଖିବାର ସୁଯୋଗ ଦେଉଛନ୍ତି ଅହରହ, ସେହି ମହୋଦୟ ସୁଧୀର ସାଉଣ୍ଡ, ସେଇ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସି ତାଙ୍କ ସ୍ଥାନ ଅଳଙ୍କୃତ କରିବେ। ଆଉ ଜଣେ ସୁଯୋଗ୍ୟ ସନ୍ତାନ, ବୌଦ୍ଧ ମାଟିର କଳାକାର, ମହାନ ବାଦ୍ୟ କଳାକାର, ଯାହାଙ୍କୁ ଦେଖିବା ପାଇଁ ଲୋକମାନେ ପ୍ରାୟ ଅନେଇ ବସିଥାନ୍ତି, ସେହି ମହାନ କଳାକାରଙ୍କୁ ମୁଁ ସ୍ୱାଗତ କରୁଛି। ସେହି କଳାକାର ହେଉଛନ୍ତି ମହାନ ବାଦ୍ୟ ବାୟକ ରାମଦାସ ଜଗଦଲା। ତାଙ୍କୁ ଅନୁରୋଧ କରୁଛି, ସେ ଆସି ତାଙ୍କ ସ୍ଥାନ ଅଳଙ୍କୃତ କରନ୍ତୁ। ତାପରେ ଆମ ଏଇ ଖଲିଆପାଲି ଗ୍ରାମର ସଭାପତି ମହୋଦୟ, ସେ ଆମ ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ଦୁଃଖ ସୁଖର ସାଥୀ ଶ୍ରୀଯୁକ୍ତ ଆକୁଳ ଭବ ସାର୍ଙ୍କୁ ଅନୁରୋଧ କରୁଛି, ସେ ଆସି ତାଙ୍କ ସ୍ଥାନ ଅଳଙ୍କୃତ କରିବେ। ତାପରେ ଆମ ଏହି ଖଲିଆପାଲିର ବଡ଼ ଭାଇ ଯିଏକି ଆମର କୀର୍ତ୍ତନ୍ୟ ଯୋଉ ଦିନଠାରୁ ହେଇଛି, ସେ କୀର୍ତ୍ତନ୍ୟ ସହିତ ଓତଃପ୍ରୋତ ଭାବରେ ଜଡ଼ିତ ହେବା ସହିତ ଆଜି ପର୍ଯ୍ୟନ୍ତ ସେ ଆମର ମ୍ୟାନେଜର ଭୂମିକା ତୁଲାଇ ଆସୁଛନ୍ତି। ଆଉ ସେ ହେଉଛନ୍ତି ଆମର ସମସ୍ତଙ୍କର ଏଇ ଖଲିଆପାଲିର ବଡ଼ ଭାଇ। ତାଙ୍କୁ ମୁଁ ଅନୁରୋଧ କରୁଛି, ଶ୍ରୀଯୁକ୍ତ ବିଦ୍ୟାଧର ଜାଲ, ତାଙ୍କୁ ଅନୁରୋଧ କରୁଛି, ସେ ଆସି ତାଙ୍କର ଆସନ ଗ୍ରହଣ କରିବେ। ତାପରେ ବିଶିଷ୍ଟ ସମାଜସେବୀ ଯିଏ ଦଣ୍ଡ ହେଉଛି ବୋଲି ଜାଣିଲେ ସେ ତାଙ୍କର ଯେତେ କାମ ଥିଲେ ମଧ୍ୟ ସେ ସବୁ କାମ ଛାଡ଼ି ଦେଇକି ଦଣ୍ଡ ଦେଖି ଯାଆନ୍ତି। ସେ ଯେତେ କାମ ଥାଉ ଛାଡ଼ି ଚାଲି ଯାଆନ୍ତି ଆଉ ଦଣ୍ଡକୁ ସେ ଉପଭୋଗ କରନ୍ତି। ସେହି ମହାନ ବ୍ୟକ୍ତି ହେଉଛନ୍ତି ଆମ ହରଡଘୋଲ ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଶ୍ରୀଯୁକ୍ତ ବରୁଣ ସୁନା ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସି ତାଙ୍କର ଆସନ ଅଳଙ୍କାର କରିବେ। ଏହାପରେ ବୌଦ୍ଧ ଜିଲ୍ଲା ତଥା ଓଡ଼ିଶା
ଆପଣମାନଙ୍କୁ ମୁଇଁ କୋଟି ନମସ୍କାର କରୁଛେ। ଆଉ ଯେନ୍ଟାକି ମଞ୍ଚରେ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର ତଥା ମୋର ଅଭିଜ୍ଞତା ଜଣାଉଛେ। ଆଉ ଯେନ୍ କଳାକାର ଭାଇମାନେ ବି ଆମର କଳାକାର ଉପସ୍ଥିତ ରହିବେ କିମ୍ବା କଳାକାର ଲାଗି ଆସିବା ଲାଗି ଚେଷ୍ଟା କରିବେ। ମୁଇଁ ବର୍ତ୍ତମାନ ଭଗବାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଆଶୀର୍ବାଦରୁ ସଭାପତି, ଗୋଟେ ଲେଖକ ଏବଂ ପରିଷ୍କୃତର ଗୋଟିଏ ଦଣ୍ଡ ଗୁରୁ ଭାବରେ ମୁଁ ବର୍ତ୍ତମାନ ଆପଣଙ୍କର ଆଶୀର୍ବାଦରୁ ଅଛି। ତ ମୁଇଁ ଅଧିକା କିଛି ନାଇଁ, ସମୟ ହେଇଗଲାନ। ଆଉ ଆପଣମାନେ ବହୁତ ଜଲ୍ଦି ଭେଟି ପାରବେ, ଯିଏକି ବୌଦ୍ଧ ଜିଲ୍ଲା ବସୁଦେବ ଲୋହାଙ୍କର ରଚିତ ଏବଂ ମୋର ଅଧିକ ସହାନୁଭୂତି ଏବଂ ମୋର କିଛି ଗୋଟେ ଅନୁଭୂତି ସେ ଜାଗାରେ ଅଛି, ସେ ବହି ଆସିଗଲାନ, ଆପଣମାନେ ପାଇପାରିବେ। ଗାୟକ ମନୋଜାନ 8, 4, 5 ଦିନ ଭିତରେ ପାଇବେ। ଆପଣମାନଙ୍କୁ ଏହା କରି ମୁଁ କହୁଛି, ଆଉ କିଛି ନାଇଁ, ନମସ୍କାର।
ଠିକ ଅଛି, କାର୍ଯ୍ୟକ୍ରମ ଆଗକେ ନେବାର ଲାଗି ସମୟ ନାଇନ। ସମକୁ ଭୋଗ ଲାଗଲା ନା ମୁଁ ଜାଣିଲି ନ। କାହିଁ ଲାଗି ଏନ୍ତା ତ କାର୍ଯ୍ୟକ୍ରମ କଲେ ବେଲବୁଡ଼ା ତ ସୁନ୍ଦର ତୃପ୍ତିର ଅବସାଦ ନାହିଁ, আর ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। କାର୍ଯ୍ୟକ୍ରମକେ ଶେଷ କରବେ ଆମର ଗୌତି ଆଜ୍ଞା। ଶେଷ କରବାର ପୂର୍ବରୁ ମୋର ଯୋଡ଼େ ଭଜନ ଇ ଭିତରେ ରିଲିଜ ହେବା, ସେଥି ଦୁଇ ଦୁଇ ଲାଇନ ପଦେ ପଦେ ମୁଇଁ ଗାଇକରି ଆପଣମାନଙ୍କୁ ଶୁଣେଇ ଦଉଛେ। ଗୋଟେ ଭଜନ ହେଲା, ହେ ତତେ ଝୁଲେଇ ଝୁଲେଇ ଶୁଏଇ ଦେମି, ହେ ତତେ ଝୁଲେଇ ଝୁଲେଇ ଶୁଏଇ ଦେମି କଲା କାହ୍ନୁରେ, ହେ ତତେ ଝୁଲେଇ ଝୁଲେଇ ଶୁଏଇ ଦେମି କଲା କାହ୍ନୁରେ। ନାଇଁ ହୁଆ ବୁଝା ମୋର ଗୁପର ରଜା, ମୋର ଗୁପର ରଜା, ମୋର ଗୁପର ରଜା, ତତେ ଯମୁନାର ପାନି ପିଏଇ ଦେମି କଲା କାହ୍ନୁରେ, ତତେ ଯମୁନାର ପାନି ପିଏଇ ଦେମି କଲା କାହ୍ନୁରେ। ଇ ଭଜନଟା ରିଲିଜ ହେବା। আর ଗୋଟେ ଭଜନ, କାନୁର ମୁଡ଼େ ମୟୂର ଚୁଲକେ ଦେଇଛେ ଖୁଚି ମା କେ ଦେଇଛେ ଖୁଚି ଗୋ ଝିକିମିକି। କାନୁର ମୁଡ଼େ ମୟୂର ଚୁଲକେ ଦେଇଛେ ଖୁଚି ମା କେ ଦେଇଛେ ଖୁଚି ମା ଝିକିମିକି। ଦିଶୁଛେ କେଡ଼େ ସୁନ୍ଦର ରେ ମୋର ସୁନା ନଟ ନାଗର, ଦିଶୁଛେ କେଡ଼େ ସୁନ୍ଦର ରେ ମୋର ସୁନା ନଟ ନାଗର। ଯାଉଥିଲେ ଗୁପର ଖୁଲି ଯାଏସି ମହକି ମା, ଯାଏସି ମହକି ଗୋ ଝିକିମିକି। କାନୁର ମୁଡ଼େ ମୟୂର ଚୁଲକେ ଦେଇଛେ ଖୁଚି ମା କେ ଦେଇଛେ ଖୁଚି ମା ଝିକିମିକି।
ଏଇ ଗୀତଟା ଗାଇଲେ ମୁଁ ୟୁଟ୍ୟୁବ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛେ, ସମସ୍ତ କଳାକାର ଓଡ଼ିଶାର ଲାଙ୍ଗୁଏଜ ଶିଖୁନ୍, ଲାଙ୍ଗୁଏଜ କେନ୍ତାଟା ଯେ ଯେନ୍ ଗୀତ ଗାଇଲେ ତାର ଲାଙ୍ଗୁଏଜଟା ଶିଖୁନ୍, ସେ କେମିତି ପ୍ରକାରରେ ଗାଇଲେ। ଆରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇକିରି ଏହି ସଭା ସମାପ୍ତ କଲି। ଜୟ ଜଗନ୍ନାଥ, ଜୟ ମା ସୁରେଶ୍ୱରୀ, ନମସ୍କାର।